ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ସୟଦ ମୁସ୍ତାକ ଅଲି ଟ୍ରଫିରେ କେମିତି ଓଡ଼ିଶା ଟିମ୍ ଫେଲ୍ ମାରିଛି ଆଉ ଏହି ଫେଲ୍ ମାରିବା ପଛରେ ମୁଖ୍ୟ କାରଣ କ'ଣ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବୁଝିବା। ଠିକ୍ ଅଛି ବନ୍ଧୁଗଣ, ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମେକ୍ ସିଓର କରନ୍ତୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏହି ଭିଡ଼ିଓଟିକୁ ଲାଇକ୍ କରିବେ। ଠିକ୍ ଅଛି ବନ୍ଧୁଗଣ, ତ ଆସନ୍ତୁ ଦେଖିବା ଯେ ଏହି ଯେଉଁ ସୟଦ ମୁସ୍ତାକ ଅଲି ଟ୍ରଫିଟି ହେଉଛି, ଏଥିରେ ଦେଖନ୍ତୁ ମୁଖ୍ୟତଃ 38ଟି ଟିମ୍ ପାର୍ଟିସିପେଟ୍ କରନ୍ତି। କେତେଟି ଟିମ୍ ନା 38ଟି ଟିମ୍ ପାର୍ଟିସିପେଟ୍ କରନ୍ତି। ଠିକ୍ ଅଛି, ଆଉ ଏଇ 38ଟି ଟିମ୍ମାନଙ୍କୁ ମୁଖ୍ୟତଃ 6ଟି ଗ୍ରୁପ୍ରେ ବିଭକ୍ତ କରାଯାଇଥାଏ। ଦେଖନ୍ତୁ ଗ୍ରୁପ୍ ଏ, ଗ୍ରୁପ୍ ଏରେ ଦେଖନ୍ତୁ କେଉଁ କେଉଁ ଦଳ ଅଛି: ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ, ଗୋଆ, ଓଡ଼ିଶା, ପୁଦୁଚେରୀ। ତ ଦେଖିଲେ ଆପଣ ଓଡ଼ିଶା ଗ୍ରୁପ୍ ଏରେ ଅଛି। ସେମିତି ଦେଖନ୍ତୁ ଗ୍ରୁପ୍ ବିରେ ବି 6ଟି ଟିମ୍ ଅଛି, ଯେଉଁଥିରେ କି ଟପ୍ ଅଛି ଗ୍ରୁପ୍ ବିରେ କିଏ ନା ବେଙ୍ଗଲ। ସେଇଭଳି ଦେଖନ୍ତୁ ଗ୍ରୁପ୍ ସିରେ ବି 6ଟି ଟିମ୍, ଆଉ ସେଇ 6ଟି ଟିମ୍ ମଧ୍ୟରୁ ମାନେ ଏହି 6ଟି ଟିମ୍ ମଧ୍ୟରେ ହିଁ ଖେଳ ହୋଇଥିଲା 5ଟି ଲେଖା ମ୍ୟାଚ୍। ଠିକ୍ ଅଛି, ତ ଦେଖନ୍ତୁ ଏଇ ସି ଗ୍ରୁପ୍ରେ ଟପ୍ କରିଛି କିଏ ନା ରାଜସ୍ଥାନ। ସେମିତି ଦେଖିବେ ଦେଖନ୍ତୁ ଡି ଗ୍ରୁପ୍ରେ ଟପ୍ କରିଛି ଗୁଜୁରାଟ। ତ ସେମିତି ଆପଣମାନେ ଦେଖିବେ ଯଦି ଇ ଗ୍ରୁପ୍ରେ ଟପ୍ କରିଛି କିଏ ନା ହାଇଦ୍ରାବାଦ। ଆଉ ଦେଖନ୍ତୁ ଆଉ ଗୋଟେ ଗ୍ରୁପ୍ ଯେଉଁଟା ଥିଲା 6 ନମ୍ବର ଗ୍ରୁପ୍, ସେଇଟାକୁ କୁହାଯାଏ ପ୍ଲେଟ୍ ଗ୍ରୁପ୍। ଠିକ୍ ଅଛି, ଆଉ ସେଇ ପ୍ଲେଟ୍ ଗ୍ରୁପ୍ରେ କିଏ କରିଛି ଟପ୍ ନା ବିଦର୍ଭ। ଠିକ୍ ଅଛି, ବିଦର୍ଭ କରିଛି ଟପ୍ 6 ନମ୍ବର ଗ୍ରୁପ୍, ଯେଉଁଟାକି କୁହାଯାଏ ପ୍ଲେଟ୍ ଗ୍ରୁପ୍, ଯେଉଁ ଗ୍ରୁପ୍ରେ କି 8ଟି ଟିମ୍ ଥାଆନ୍ତି। ଦେଖନ୍ତୁ ଏ ଠାରୁ ଇ ପର୍ଯ୍ୟନ୍ତ ଦେଖନ୍ତୁ 5, ଆଉ ପ୍ରତି ଗ୍ରୁପ୍ରେ 6 ଜଣ, ତ କେତେ ଜଣ ହେଇଗଲେ 30, 30ଟା ଗ୍ରୁପ୍। ତାପରେ ଦେଖନ୍ତୁ ଏହି ପ୍ଲେଟ୍ରେ ଅଛନ୍ତି 8ଟା, ତ ସର୍ବମୋଟ କେତେଟି ହେଲେ 38ଟି ଗ୍ରୁପ୍। ଠିକ୍ ଅଛି, 38ଟି ଗ୍ରୁପ୍ ଖେଳନ୍ତି ଏହି ସୟଦ ମୁସ୍ତାକ ଅଲି ଟ୍ରଫି। ଆଉ ମୁଁ ଆପଣମାନଙ୍କୁ କହି ରଖେ, ଦେଖନ୍ତୁ ଏଇ ଯେଉଁ ଟ୍ରଫିଟି, ଏଇ ଟ୍ରଫିଟା ଯେଉଁ ଖେଳ ହୁଏ, ଏଇଟା ଟି20 ମ୍ୟାଚ୍ ଏଥିରେ ଖେଳ ହୁଏ, ନା କି ୱାନ୍ ଡେ କି ଟେଷ୍ଟ। ଠିକ୍ ଅଛି, ତ ଏଇଟା ଟି20 ମ୍ୟାଚ୍ ଏଥିରେ ଖେଳାଯାଇଥାଏ। ତ ତାପରେ ଦେଖନ୍ତୁ ଏହି ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ଦେଖନ୍ତୁ ଓଡ଼ିଶା 5ଟି ମ୍ୟାଚ୍ ଖେଳିଥିଲା ଏହିସବୁ ଟିମ୍ମାନଙ୍କ ସହିତ, ମହାରାଷ୍ଟ୍ର, ତାମିଲନାଡ଼ୁ, ପଞ୍ଜାବ, ଗୋଆ ଆଉ ପୁଡୁଚେରୀ ସହିତ। ଠିକ୍ ଅଛି, ତ ଦେଖନ୍ତୁ ପୁଡୁଚେରୀ ଠାରୁ ପ୍ରଥମ ମ୍ୟାଚ୍ ଜିତିଥିଲା ଓଡ଼ିଶା। ଠିକ୍ ଅଛି, ଦେଖନ୍ତୁ ୱିନ୍ 1, ଆଉ ଦେଖନ୍ତୁ 4ଟି ଯାକ ମ୍ୟାଚ୍ ଓଡ଼ିଶା ହାରିଛି, ଯେଉଁଟାକି ମହାରାଷ୍ଟ୍ର ଠାରୁ ହାରିଛି, ତାମିଲନାଡ଼ୁ ଠାରୁ ହାରିଛି, ପଞ୍ଜାବ ଠାରୁ ହାରିଛି ଆଉ ଗୋଆ ଠାରୁ ହାରିଛି। ଠିକ୍ ଅଛି, ଦେଖନ୍ତୁ ଓଡ଼ିଶା ଅଛି ପଞ୍ଚମ ସ୍ଥାନରେ, ଗୋଟିଏ ମାତ୍ର ମ୍ୟାଚ୍ ଜିତି ଟୋଟାଲ୍ ପଏଣ୍ଟ ହେଉଛି 4। ତ ସେମିତି ତୁମେମାନେ ଯଦି ଦେଖିପାରୁଥିବ ମହାରାଷ୍ଟ୍ର ଅଛି ପ୍ରଥମ ସ୍ଥାନରେ, 5ଟାରୁ 4ଟି ମ୍ୟାଚ୍ ଜିତିଛି। ସେମିତି ତାମିଲନାଡ଼ୁ ବି ପ୍ରଥମ ଯେଉଁ ସେକେଣ୍ଡ ନମ୍ବରରେ ଅଛି ଆଉ 5ଟାରୁ 4ଟି ମ୍ୟାଚ୍ ଜିତିଛି ତାମିଲନାଡ଼ୁ। ଠିକ୍ ଅଛି, ତ ସେଇଭଳି ଭାବରେ ଦେଖନ୍ତୁ ଏଇସବୁ ଗ୍ରୁପ୍ର ସବୁ ଟିମ୍ ମାନେ ଜିତିଥାନ୍ତି। ଆଉ ଓଡ଼ିଶାର ତୁମେ ଜାଣିପାରୁଥିବ ଯେ ସିଚୁଏସନ୍ ବହୁତ ଖରାପ। ତ ତୁମକୁ ମୁଁ କହି ରଖେ ଯେ ଆସନ୍ତା 16 ତାରିଖ, ଠିକ୍ ଅଛି, ନଭେମ୍ବର ମାସ 16 ତାରିଖରେ ପ୍ରିଲିମିନାରୀ କ୍ୱାର୍ଟର ଫାଇନାଲ୍ ହେବ, ଯେଉଁଥିରେ କି ପ୍ରଥମେ ଖେଳିବେ କିଏ ନା ମହାରାଷ୍ଟ୍ର ଆଉ ବିଦର୍ଭ, ତାପରେ ଅଛନ୍ତି ହିମାଚଳ ପ୍ରଦେଶ, କେରଳ, ତାପରେ କର୍ଣ୍ଣାଟକ ଆଉ ସୌରାଷ୍ଟ୍ର। ଠିକ୍ ଅଛି, ତ ଦେଖନ୍ତୁ ଏମାନେ ହେଉଛନ୍ତି କ'ଣ ନା ଯେଉଁମାନେ ମାନେ ସେକେଣ୍ଡରେ ଅଛନ୍ତି କିମ୍ବା ଖରାପ ପରଫର୍ମାନ୍ସ କରିଥିଲେ ଗ୍ରୁପ୍ରେ। ଠିକ୍ ଅଛି, କିନ୍ତୁ ଦେଖନ୍ତୁ ଫାଷ୍ଟ କ୍ୱାର୍ଟର ଫାଇନାଲ୍ ଯିଏକି ଅଲରେଡ଼ି କ୍ୱାର୍ଟର ଫାଇନାଲ୍କୁ ପଳେଇଛନ୍ତି ସେ ହେଉଛନ୍ତି କିଏ ନା ତାମିଲନାଡ଼ୁ। କାରଣ ଦେଖନ୍ତୁ ତାମିଲନାଡ଼ୁ ଏଇଠି ଦେଇ ଦେଖିବ, ଦେଖନ୍ତୁ ଏଇଠି ସେକେଣ୍ଡରେ ଥିଲା, ତ ତାମିଲନାଡ଼ୁ ଡାଇରେକ୍ଟ କ୍ୱାଲିଫାଇ କରିଛି କ୍ୱାର୍ଟର ଫାଇନାଲ୍କୁ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ ତାମିଲନାଡ଼ୁ ସାଙ୍ଗରେ କିଏ ଖେଳିବ ନା ଆଙ୍କ ଦୁଇ ଜଣଙ୍କ ଭିତରୁ ଯିଏ ଜିତିବ ତାମିଲନାଡ଼ୁ ସାଙ୍ଗରେ ଖେଳିବ। ତ ସେମିତି ଦେଖନ୍ତୁ TBA ମାନେ କ'ଣ ନା ଟୁ ବି ଆନାଉନ୍ସড। ଠିକ୍ ଅଛି, ତ ସେମିତି ଦେଖନ୍ତୁ ସେକେଣ୍ଡ କ୍ୱାର୍ଟର ଫାଇନାଲ୍ ଦେଖନ୍ତୁ ବେଙ୍ଗଲ ପଳେଇଛି, ମାନେ ବେଙ୍ଗଲ ଅଲରେଡ଼ି କ୍ୱାର୍ଟର ଫାଇନାଲ୍ କ୍ୱାଲିଫାଇ କରିଦେଇଛି, ଆଉ ତାପରେ କେଉଁ ଟିମ୍ ଖେଳିବ ନା ଆଙ୍କମାନଙ୍କ ମଧ୍ୟରୁ ଯିଏ ଜିତିବ। ଠିକ୍ ଅଛି, ତ ସେମିତି ଦେଖନ୍ତୁ ଥାର୍ଡ଼ କ୍ୱାର୍ଟର ଫାଇନାଲ୍ରେ କିଏ ନା ରାଜସ୍ଥାନ ଅଲରେଡ଼ି ଥାର୍ଡ଼ କ୍ୱାର୍ଟର ଫାଇନାଲ୍କୁ କ୍ୱାଲିଫାଇ କରିଯାଇଛି, ଆଉ ତାଙ୍କ ସାଙ୍ଗରେ କିଏ ଖେଳିବ ନା ଏଇ ଦୁଇଟା ମ୍ୟାଚ୍ରୁ ଯିଏ ଜିତିବ ରାଜସ୍ଥାନ ସାଙ୍ଗରେ ଖେଳିବ। ତ ସେମିତି ଦେଖନ୍ତୁ ଫୋର୍ଥ କ୍ୱାର୍ଟର ଫାଇନାଲ୍ ଯେଉଁ ହେବ ସେଥିରେ ଗୁଜୁରାଟ ଆଉ ହାଇଦ୍ରାବାଦ ଖେଳିବେ। ତ ଦେଖନ୍ତୁ ୟାଙ୍କ ଦୁଇ ଜଣଙ୍କ ଭିତରୁ ଯିଏ ଜିତିବ ସେ ଯିବ ସେମିଫାଇନାଲ୍, ଆଙ୍କ ଦୁଇ ଜଣଙ୍କ ଯିଏ ଯିବ ସେମିଫାଇନାଲ୍। ତ 4ଟି ଟିମ୍ ଦେଖନ୍ତୁ ଏଠୁ ଯିବେ ସେମିଫାଇନାଲ୍, ତାପରେ ସେମିଫାଇନାଲ୍ରୁ 2ଟି ଟିମ୍ ଯିବେ ଫାଇନାଲ୍, ତାପରେ ଫାଇନାଲ୍ ଖେଳ ହେବ। ଠିକ୍ ଅଛି, ତ ଦେଖନ୍ତୁ ଏତିକ ତ ମାନେ ଏହି ସବୁ କ୍ୱାର୍ଟର ଫାଇନାଲ୍କୁ ତ ଯାଇପାରିଲାନି। ଦେଖନ୍ତୁ ପ୍ରିଲିମିନାରୀ କ୍ୱାର୍ଟର ଫାଇନାଲ୍କୁ ବି ଯାଇପାରିଲାନି ଓଡ଼ିଶା, ଆଉ କ୍ୱାର୍ଟର ଫାଇନାଲ୍ କଥା ତ ଛାଡ଼ି ଦିଅନ୍ତୁ, କାରଣ ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି ନା 5 ନମ୍ବର ସ୍ଥାନରେ। ଯଦି ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ଥାନ୍ତା ତାହେଲେ କ୍ୱାର୍ଟର ଫାଇନାଲ୍କୁ ଯାଇଥାନ୍ତା, କିନ୍ତୁ ଦେଖନ୍ତୁ ଓଡ଼ିଶା ଅଛି 5 ନମ୍ବର ସ୍ଥାନରେ ଅଛି। ଠିକ୍ ଅଛି, ତ ତାପରେ ଆସନ୍ତୁ ଦେଖିବା ଯେ ନେକ୍ସଟ କ'ଣ ନା ଦେଖନ୍ତୁ ଏଇମାନେ ହେଉଛନ୍ତି ଓଡ଼ିଶାର ପ୍ଲେୟାର ଯିଏକି ଖେଳୁଥିଲେ ଏହି ଟ୍ରଫିରେ, ଅଂଶୁମାନ ରଥ, ଗୋବିନ୍ଦ ପୋଦାର। ତ ସେମିତି ଦେଖିପାରୁଥିବେ ଦେଖନ୍ତୁ ଏଇସବୁ ପ୍ଲେୟାର ମାନେ ଓଡ଼ିଶା ପାଇଁ ଖେଳୁଥିଲେ। ଦେଖନ୍ତୁ ଆପଣମାନେ ଏହି ଲିଷ୍ଟରେ ଦେଖିପାରିବେନି ଯେ କୌଣସି ଷ୍ଟାର ପ୍ଲେୟାର ବା କେଉଁ ପ୍ଲେୟାର ଯିଏକି IPL ଖେଳୁଛନ୍ତି କିମ୍ବା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳୁଛନ୍ତି, କିନ୍ତୁ ଆପଣମାନେ ଯଦି ଦେଖିବେ ସେଇ ଯେଉଁ ଭଲ ଭଲ ଟିମ୍ ଯେଉଁଟା ମାନେ ଯିଏକି କ୍ୱାର୍ଟର ଫାଇନାଲ୍କୁ ଯାଇଛନ୍ତି ତାଙ୍କ ଟିମ୍ରେ ସବୁ ମାନେ ନାମୀ ଦାମୀ ପ୍ଲେୟାର ବା IPL କିମ୍ବା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଥିବା ପ୍ଲେୟାର ଅଛନ୍ତି। ତ ସେଇ ବିଷୟରେ ବି ଚାଲନ୍ତୁ ମୁଁ ତୁମକୁ ଦେଖାଉଛି।
ଦେଖିବେ ଯଦି, ଦେଖନ୍ତୁ, ଏଇଟା ପ୍ରଥମ ହେଉଛି ତାମିଲନାଡ଼ୁ ଟିମ୍ର, ଠିକ୍ ଅଛି। ଦେଖନ୍ତୁ, ତାମିଲନାଡ଼ୁ ଟିମ୍ର ଦେଖିବେ ୱାସିଂଟନ୍ ସୁନ୍ଦର, ବିଜୟ ଶଙ୍କର, ଦେଖନ୍ତୁ ଏଇସବୁ ଟି ନଟରାଜନ, ଆପଣମାନେ ଜାଣିଥିବେ ଏଇସବୁ ପ୍ଲେୟାରମାନଙ୍କୁ, ଯିଏକି IPL ଖେଳିଛନ୍ତି ଆଉ କ'ଣ ନା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଏମାନେ ଖେଳିଛନ୍ତି। ତ ଦେଖନ୍ତୁ, ତାମିଲନାଡ଼ୁକୁ ଛାଡ଼ିଦେଲେ ଯଦି ମହାରାଷ୍ଟ୍ର କଥା ଦେଖିବେ, ଦେଖନ୍ତୁ, ମହାରାଷ୍ଟ୍ରରେ ବି ଭଲ ଭଲ ପ୍ଲେୟାର ଅଛନ୍ତି। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କେଦାର ଯାଦବ। ତ ଆପଣମାନେ କେଦାର ଯାଦବଙ୍କୁ ତ ଚିହ୍ନି ହିଁ ଥିବେ। ଋତୁରାଜ ଗାଇକୱାଡ଼। ତ ଦେଖନ୍ତୁ, କେତେ ବଡ଼ ବଡ଼ ପ୍ଲେୟାର, କିନ୍ତୁ କ'ଣ ଓଡ଼ିଶା ପାଖରେ ଏମିତିଆ ପ୍ଲେୟାର ଅଛନ୍ତି ନା? ତ ଏଇଟା କ'ଣ ଆଫେକ୍ଟ କରୁଛି କି ଓଡ଼ିଶା ଟିମ୍କୁ ଜିତିବାରେ? ତ ସେଇ ବିଷୟରେ ବି ଆଉ ଟିକେ ପରେ ମୁଁ କହିବି। ଦେଖନ୍ତୁ, ଗୁଜୁରାଟ କଥା ଯଦି କହିବେ, ଦେଖନ୍ତୁ, ଏଇଟା ହେଉଛି ଗୁଜୁରାଟ ଟିମ୍। ଗୁଜୁରାଟ ଟିମ୍ରେ ଦେଖନ୍ତୁ ପୀୟୁଷ ଚାୱଲା, ଦେଖନ୍ତୁ ମାନେ କେଡ଼େ ବଡ଼ ପ୍ଲେୟାର ଅଛନ୍ତି କେଉଁଠି ନା ଗୁଜୁରାଟ ଟିମ୍ରେ। ତାପରେ ଯଦି ଆପଣ ଗୁଜୁରାଟ କଥା ଛାଡ଼ିବେ, ବେଙ୍ଗଲ କଥା ଦେଖନ୍ତୁ, ବେଙ୍ଗଲରେ ବି ଭଲ ଭଲ ପ୍ଲେୟାର ସବୁ ଅଛନ୍ତି। କାରଣ ଦେଖନ୍ତୁ, ବେଙ୍ଗଲରେ ଯଦି ଦେଖିବେ, ଦେଖନ୍ତୁ, ରିଦ୍ଧିମାନ ଶାହ ପ୍ରଥମ ନମ୍ବର ସ୍ଥାନରେ ଅଛନ୍ତି। ରିଦ୍ଧିମାନ ଶାହ ବେଙ୍ଗଲ ପାଇଁ ଖେଳୁଛନ୍ତି। ତାପରେ ଦେଖନ୍ତୁ, କର୍ଣ୍ଣାଟକା କଥା ଯଦି କହିବା, ଦେଖନ୍ତୁ ମନୀଷ ପାଣ୍ଡେ, ମୟଙ୍କ ଅଗ୍ରୱାଲ। ତ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ପ୍ଲେୟାର ଖେଳୁଛନ୍ତି ଏହି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆଉ କର୍ଣ୍ଣାଟକ ପାଇଁ। ସେମିତି ରାଜସ୍ଥାନ କଥା କହିଲେ, ଦେଖନ୍ତୁ, ଦୀପକ ହୁଡ୍ଡା ଖେଳୁଛନ୍ତି କାହା ପାଇଁ ନା ରାଜସ୍ଥାନ ପାଇଁ। କିନ୍ତୁ ଆପଣ ଯଦି ଦେଖିବେ ଓଡ଼ିଶାରେ ଯେଉଁ ଓଡ଼ିଶା ପାଇଁ କ'ଣ ଏମିତି କୌଣସି ଷ୍ଟାର ପ୍ଲେୟାର ଖେଳୁଛନ୍ତି? ଦେଖନ୍ତୁ, ଆପଣ ଏଇଠି ଦେଖିପାରିବେନି ଯେ କୌଣସି ଷ୍ଟାର ପ୍ଲେୟାର ବା ନାମୀ ଦାମୀ ପ୍ଲେୟାର ଓଡ଼ିଶା ପାଇଁ ଖେଳୁଥିବାର। ତ ଏଇଟା ହିଁ ଆମେ କହିପାରିବା ଯେ ଏଇଟା ହିଁ ପ୍ରଭାବ କରୁଛି ଓଡ଼ିଶାକୁ, କାରଣ ଓଡ଼ିଶାର କୌଣସି ଷ୍ଟାର ପ୍ଲେୟାର ଖେଳୁନାହାନ୍ତି। ବା ଦେଖନ୍ତୁ, ଓଡ଼ିଶା କଥା ଯେଉଁ ଛାଡ଼ିଦେଲେ ଅନ୍ୟ ବି ସବୁ ଯେଉଁ ଟିମ୍ ଅଛନ୍ତି, ଦେଖନ୍ତୁ, ଆମେ ଯଦି ବିଦର୍ଭ କଥା କହିବା, ଦେଖନ୍ତୁ, ଏଥିରେ ବି କୌଣସି ଷ୍ଟାର ପ୍ଲେୟାର ନାହାନ୍ତି, କିନ୍ତୁ ସେମାନେ ଦେଖନ୍ତୁ 5ଟାରୁ 5ଟା ମ୍ୟାଚ୍ ଜିତିଛନ୍ତି। ଠିକ୍ ଅଛି। ଦେଖନ୍ତୁ, 5ଟାରୁ 5ଟା ମ୍ୟାଚ୍, 20 ପଏଣ୍ଟ ଜିତିଛି କିଏ ନା ବିଦର୍ଭ। ତ ଆମେ ଏଇଟା ବି କହିପାରିବାନି ଯେ ଷ୍ଟାର ପ୍ଲେୟାର ଥିଲେ ହିଁ ଭଲ କରିବ। ତ ଯଦି ଆ ପୂର୍ବରୁ ଯେଉଁ ହେଇଥିଲା, ଦେଖନ୍ତୁ, 2020-21, ତ ଏବେ ଯେଉଁ ମୁଁ ତୁମକୁ କହିଲି ରେଜଲ୍ଟ, ଏଇଟା ହେଉଛି 2021-22 ସୈୟଦ ମୁସ୍ତାକ ଅଲି ଟ୍ରଫି। କିନ୍ତୁ ଦେଖନ୍ତୁ, 2020-21ରେ ଯେଉଁ ହୋଇଥିଲା, ଦେଖନ୍ତୁ, ସେଥିରେ ଗ୍ରୁପ୍ ବିରେ ଥିଲା ଓଡ଼ିଶା। ଆଉ ଦେଖନ୍ତୁ, ସବା ଶେଷରେ ଥିଲା ଓଡ଼ିଶା, ମାନେ 5ଟା ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଥିଲା। ତ ଆମେ କହିପାରିବା ଏଇ ଯେଉଁ 2 ବର୍ଷରେ 10ଟି ମ୍ୟାଚ୍ ଖେଳିଛି ଓଡ଼ିଶା, ସେଇ 10ଟି ମ୍ୟାଚ୍ ଭିତରୁ ମାତ୍ର 2ଟି ମ୍ୟାଚ୍ ଜିତିଛି ଓଡ଼ିଶା। କାରଣ ଦେଖନ୍ତୁ, ଏଇ ବର୍ଷ ବି ଗୋଟିଏ ମ୍ୟାଚ୍ ଜିତିଛି, ପୂର୍ବ ବର୍ଷ ବି ଗୋଟିଏ ମ୍ୟାଚ୍ ଜିତିଛି। ଠିକ୍ ଅଛି। ତ ଦେଖନ୍ତୁ, ସେଇ ବର୍ଷ କଥା ଯଦି କହିବି, 2021, 20 ଆଉ 21ରେ ଯେଉଁ ମ୍ୟାଚ୍ ହେଇଥିଲା, ସେଥିରେ କିଏ ଚାମ୍ପିୟନ୍ ହୋଇଥିଲା ନା ତାମିଲନାଡ଼ୁ। ଠିକ୍ ଅଛି। ତାମିଲନାଡ଼ୁ ଚାମ୍ପିୟନ୍ ହୋଇଥିଲା କାହାକୁ ହରେଇ ନା ବରୋଦାକୁ ହରେଇକି। ତ ଆମେ ଏଥିରୁ କ'ଣ ଶିଖିଲେ ଯେ ଓଡ଼ିଶାର ଦେଖନ୍ତୁ କ୍ରିକେଟର କଣ୍ଡିସନ୍ ଏବେ ବହୁତ ଖରାପ। ଆଉ ବର୍ତ୍ତମାନ ତୁମେ ଜାଣିଥିବ, ଏହି ଜୁନ୍ ଜୁଲାଇ ମାସରେ କିଏ ନା ଆମର ଓଡ଼ିଶାର ନୂଆ କୋଚ୍ ଆପଏଣ୍ଟ ହୋଇଛନ୍ତି ୱାସିମ ଜାଫର। ତ ଦେଖନ୍ତୁ, ସେ ବର୍ତ୍ତମାନ ତ ଓଡ଼ିଶାର କୋଚ୍ ହେଲେ, ତ କିଛି ମାନେ ଫଳ ଆସିବାକୁ କିଛି ଟାଇମ୍ ଲାଗିବ। କିନ୍ତୁ ଦେଖନ୍ତୁ, ଆମେ ଏଇଠୁ ଜାଣିପାରିଲେ ଯେ ଏଇ ଯେଉଁ 20-20 ମ୍ୟାଚ୍ ହେଉଛି, ତ ଏଥିରେ ଓଡ଼ିଶାର ପ୍ରଦର୍ଶନ ବହୁତ ଶୋଚନୀୟ। ତ ଏଇଠି ହିଁ ମୁଁ କହିବି ଯେ ତୁମେମାନେ ଯେଉଁମାନେ ହିଁ ଏ ଭିଡ଼ିଓ ଦେଖୁଛ, ତ ପ୍ରଥମେ ଦେଖନ୍ତୁ, ତୁମେ ଓଡ଼ିଶା ଟିମ୍କୁ ସପୋର୍ଟ କର। ଓଡ଼ିଶା ଟିମ୍ରେ କିଏ କିଏ ଖେଳୁଛନ୍ତି ସେମାନଙ୍କ ନାମ ମନେ ରଖ, ଆଉ ଓଡ଼ିଶା କେମିତି ଆଗକୁ ଯିବ ସେ କଥା ଭାବ। ହଁ, ଆମେ ନ୍ୟାସନାଲ୍ ଟିମ୍କୁ ସପୋର୍ଟ କରୁଛେ, ସେଇଟା କିଛି ଖରାପ କଥା ନୁହଁ, କିନ୍ତୁ ଓଡ଼ିଶା ଟିମ୍ କଥା ଆମେ ପ୍ରଥମେ ଭାବିବା କଥା, କାରଣ ଆମେ ଓଡ଼ିଆ। ଠିକ୍ ଅଛି। ଯଦି ଓଡ଼ିଶା ଟିମ୍ ଭଲ ଖେଳେ, ତାହେଲେ ମାନେ ପୁରା ଦେଶରେ କିମ୍ବା ପୁରା ବିଶ୍ୱରେ ଆମ ଓଡ଼ିଶାର ନାମ ଉପରକୁ ଉଠିବ। ତ ମୁଁ ଏହା ହିଁ ତୁମମାନଙ୍କୁ ଅର୍ଜ କରିବି ଯେ ତୁମେମାନେ ଓଡ଼ିଶା ଟିମ୍କୁ ସପୋର୍ଟ କର, ଆଉ ଓଡ଼ିଶା କେମିତି ଭଲ ଖେଳିବ ସେ ବିଷୟରେ ଚିନ୍ତା କର, ଆଉ ଓଡ଼ିଶା ପାଇଁ ତୁମେମାନେ କିପରି ଖେଳିପାରିବ ଆଗକୁ ସେ ବିଷୟରେ ବି ଚିନ୍ତା କଲେ ଭଲ। ଆଉ OCA ପାଇଁ ତ ବହୁତ କାମ ଅଛି, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପାଇଁ, ଯେ ସେମାନେ ଭଲ ଚୟନ କରନ୍ତୁ ଆଉ ଭବିଷ୍ୟତରେ କେମିତି ଏହିସବୁ ଟ୍ରଫି ଜିତିବେ, ସୈୟଦ ମୁସ୍ତାକ ଅଲି ଟ୍ରଫି ହେଇଯାଉ, ବିଜୟ ହଜାରେ ଟ୍ରଫି ହେଇଯାଉ ବା ରଣଜୀ ଟ୍ରଫି ହେଇଯାଉ, ଏହିସବୁ ଟ୍ରଫି କେମିତି ଜିତିପାରିବେ ସେ ବିଷୟରେ କାମ କଲେ ଭଲ ହେବ ବୋଲି ଭାବୁଛି। ତ ଏହି ଭିଡ଼ିଓରେ ଏଇଆ ହିଁ ଥିଲା ଇନଫର୍ମେସନ୍ ଯେ ଓଡ଼ିଶା ଦେଖନ୍ତୁ ପଞ୍ଚମ ସ୍ଥାନରେ ରହି ଘରକୁ ଫେରିଛନ୍ତି ଓଡ଼ିଆ ଖେଳାଳିମାନେ, ଯାହାକି ବହୁତ ଗୋଟିଏ ଖରାପ କଥା ବା ଗୋଟିଏ ଲଜ୍ଜିତ କଥା ଆମ ଓଡ଼ିଆମାନଙ୍କ ପାଇଁ। ଠିକ୍ ଅଛି ବନ୍ଧୁଗଣ, ମୁଁ ଭାବୁଛି ଏହି ଭିଡ଼ିଓରେ ତୁମମାନଙ୍କୁ ମୁଁ ଏହି ଇନଫର୍ମେସନ୍ ଭଲ ଭାବରେ ବୁଝାଇ ପାରିଛି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମେ ଏହି ଭିଡ଼ିଓଟିକୁ ଲାଇକ୍ କରିପାରିବ। ଠିକ୍ ଅଛି ବନ୍ଧୁଗଣ, ପୁଣି ଥରେ ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।